ନମସ୍କାର, ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଆପଣଙ୍କୁ କହି ରଖିବି, 2025-26 ସେସନ୍ ବାରିପଦା କିସ୍ ଆଦାନୀ କିସ୍ରେ ଆଡ଼ମିସନ୍ ଚାଲିଅଛି ଝିଅ ପିଲାମାନଙ୍କ ପାଇଁ କେବଳ ପ୍ରଥମ ଶ୍ରେଣୀରେ। ଏଇ ଆଡ଼ଭର୍ଟାଇଜମେଣ୍ଟ ଯଦି ପାଇଛନ୍ତି, ଭଲ କଥା। ତ ଡିଟେଲ୍ ତାର ଆପ୍ଲାଏ ପ୍ରୋସେସ୍ କେମିତି ରହୁଛି, ଡକ୍ୟୁମେଣ୍ଟ କ'ଣ ରହୁଛି, ଡିଟେଲ୍ ଆପଣଙ୍କୁ କହି ରଖିବି। ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଲିଜିବିଲିଟି କ'ଣ ରହୁଛି। ତ ଫାଷ୍ଟ ଏଲିଜିବିଲିଟି ରହୁଛି ଯେ ସେ ନିଶ୍ଚୟ ମୟୂରଭଞ୍ଜର ବାସିନ୍ଦା ହେଇଥିବା ଦରକାର ଏବଂ ତାର ଏଜ୍ ଲିମିଟ୍ ସେମିତି କିଛି ଏଠି ଦେଇନାହାନ୍ତି। ଆପଣ ପ୍ରଥମ ଶ୍ରେଣୀ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ, ନୋ ପ୍ରୋବ୍ଲେମ୍। ତାପରେ ଡକ୍ୟୁମେଣ୍ଟ ଯାହା କ'ଣ ରହୁଛି, ମୁଁ ଆଗକୁ କହି ରଖୁଛି। ରେଜିଷ୍ଟ୍ରେସନ୍ କେମିତି ହେଉଛି, ଅନଲାଇନ୍ରେ ଫାଷ୍ଟ କରିବେ, ସେ ପ୍ରୋସେସ୍ ମୁଁ ଡିଟେଲ୍ କହି ରଖିଛି। କେମିତି ଭେରିଫିକେସନ୍ ହେବ, ଭେରିଫିକେସନ୍ ପ୍ରୋସେସ୍ କେମିତି ରହିବ, ଆପଣ କେମିତି କନଫର୍ମେସନ୍ ହେବ ଆପଣ ସିଲେକ୍ସନ୍ ହେଇଛନ୍ତି କି ନାହିଁ ଏବଂ ଆଡ଼ମିସନ୍ ପ୍ରୋସେସ୍ କ'ଣ ରହୁଛି, ରିକ୍ୱାରମେଣ୍ଟ କ'ଣ ରହୁଛି। ଚାଲନ୍ତୁ, ଆରମ୍ଭ ଶେଷ ଯାଏଁ ଦେଖନ୍ତୁ। ତେବେ ଇଏ ହେଉଛି ତାର ଆପ୍ଲାଏ ପେଜ୍। ଗୁଗୁଲ୍ ଫର୍ମରେ ଆପ୍ଲାଏ ଚାଲିଅଛି। ଏହାର ଲିଙ୍କ୍ ମୁଁ ମୋର ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେଇଛି ଏବଂ ଏ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ରେ ମଧ୍ୟ ଅଛି। ଆପଣ ଯାଇକି କ୍ଲିକ୍ କରି ଆପ୍ଲାଏ କରିପାରିବେ। ମୋବାଇଲରେ ଆପ୍ଲାଏ କରିବେ କି ଡେସ୍କଟପ୍ରେ ଆପ୍ଲାଏ କରିବେ, ନୋ ପ୍ରୋବ୍ଲେମ୍। ତ ଦେଖନ୍ତୁ, ତ ଡକ୍ୟୁମେଣ୍ଟ ଯେଉଁ କହୁଥିଲି, ତ document first caste certificate, birth certificate, ତାପରେ ଲିଭିଂ ସାର୍ଟିଫିକେଟ୍ ପରେ ସିଲେକ୍ସନ୍ ହେଲା ପରେ। ଏଇନା ଅପଲୋଡ଼ ଆପଣ ସବମିସନ୍ କରିବେ, କୌଣସି ଡକ୍ୟୁମେଣ୍ଟ ଅପଲୋଡ଼ କରିବେ ନାହିଁ। ତ ଆଧାର କାର୍ଡ଼ ନମ୍ବର ଟିକେ ଦରକାର ହେବ, ତାପରେ ରେସନ କାର୍ଡ଼ ନମ୍ବର, ଏତିକି ଜିନିଷ ଆପଣ ସବମିସନ୍ କରିବେ। ତାପରେ ସିଲେକ୍ସନ୍ ହେଲା ପରେ ଆପଣଙ୍କ ପିଲାଟି ଏଇ ଡକ୍ୟୁମେଣ୍ଟ ସବୁ ସେତେବେଳେ ନେଇକି ଯିବେ। ଏବେରୁ ରେଡ଼ି କରି ରଖିଥିବେ, ଭ୍ୟାଲିଡ଼ ଥିବା ରହିବା ନିହାତି ଦରକାର ଡକ୍ୟୁମେଣ୍ଟ ଗୁଡ଼ାକ। ତ ଦେଖନ୍ତୁ, ଡାଇରେକ୍ଟ ଆପ୍ଲାଏ କରିବେ। ତ ଫାଷ୍ଟ ଆପ୍ଲିକେସନ୍ ନେମ୍ ରହୁଛି, ଆପଣ ଦେଖିପାରୁଛନ୍ତି। ତାପରେ ଜେଣ୍ଡର କେବଳ ଗାର୍ଲସ ମାନଙ୍କର ହିଁ ରହିବ, ଫିମେଲ୍ ରହିବ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ କେବେ ରହୁଛି, ଡେଟ୍ ଅଫ୍ ବାର୍ଥ ଦେଖିକି ଆପଣ ଆପ୍ଲାଏ କରିବେ। ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଝିଅ ପିଲାର ରହିବ। ତାପରେ କେଉଁ ଅନୁସୂଚିତ ଜନଜାତିର ଅଛି, ତାଙ୍କର ଟ୍ରାଇବ୍ କ'ଣ ରହୁଛି, ସେ କେଉଁ ଜନଜାତିର, ସାନ୍ତାଳ, ହୋ, ମୁଣ୍ଡା, ଏମିତି ଯାହା ଆପଣଙ୍କର ରହିବ ସେଇଟା ଆପ୍ଲାଏ କରିବେ। ତାପରେ ତାର ପିତାଙ୍କର ନାମ, ମାତାଙ୍କର ନାମ, ରେସନ କାର୍ଡ଼ ଅପଲୋଡ଼ କରିବେ, ରେସନ କାର୍ଡ଼। ତାପରେ ବାପାଙ୍କ କ'ଣ ବୃତ୍ତି କରନ୍ତି, ବାପା ଫାର୍ମର ଅଛନ୍ତି, ଏମ୍ପ୍ଲୟ, ଅନଏମ୍ପ୍ଲୟ, ମାଆଙ୍କର ବୃତ୍ତି କ'ଣ ଅଛି। ଯଦି କିଛି କରୁନାହାନ୍ତି, ହାଉସ୍ ୱାଇଫ୍ ଲେଖିଦେବେ ସିମ୍ପଲ୍। ଫ୍ୟାମିଲି ଇନକମ୍ କେତେ ରହୁଛି, ଇନକମ୍ ସାର୍ଟିଫିକେଟ୍ ଦେଖିବେ। ପିଲାର ଇନକମ୍ ସାର୍ଟିଫିକେଟ୍ ଦେଖିକି ଆପଣ ଲେଖିବେ 60,000, 80,000। ଗ୍ରାମ କେଉଁଠି ରହୁଛି, ପୋଷ୍ଟ କେଉଁଠି ରହୁଛି, ଡାଇରେକ୍ଟ ଏଣ୍ଟର କରିବେ ଏଠି। ଗ୍ରାମ ପଞ୍ଚାୟତ, PS, block, district. ଦେଖନ୍ତୁ, ଏଇଟା କେବଳ ମୟୂରଭଞ୍ଜ ଶୋ କରିବ। ଏଠି କେବଳ ମୟୂରଭଞ୍ଜ ଝିଅ ପିଲା ହିଁ ପାଠ ପଢ଼ିପାରିବେ। ମୟୂରଭଞ୍ଜରେ ଯେଉଁ ରହୁଛି ଆଦାନୀ କିସ୍, ଆଉ ଅଲଗା ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିପାରିବେ ନାହିଁ। କେଉଁଝର କେଉଁଝର କରିବେ, ବଲାଙ୍ଗୀର ବଲାଙ୍ଗୀର, କଳାହାଣ୍ଡିର କଳାହାଣ୍ଡି ରହିବ। ଆଉ ଯେତେ ସବୁ ଡିଷ୍ଟ୍ରିକ୍ଟରେ କିସ୍ ବ୍ରାଞ୍ଚ ନାହିଁ, ସେମାନେ ଡାଇରେକ୍ଟ ମେନ୍ କ୍ୟାମ୍ପସ୍ ଭୁବନେଶ୍ୱରରେ ଚାଲିଅଛି ଆପ୍ଲାଏ 1ରୁ ସପ୍ତମ ଶ୍ରେଣୀ। ତାର ମଧ୍ୟ ଭିଡ଼ିଓ ମୁଁ ଅଲରେଡ଼ି କରିଦେଇଛି, ଆପଣ ସେଠି ଯାଇକି ଆପ୍ଲାଏ କରିପାରିବେ କେବଳ ଝିଅ ପିଲାମାନଙ୍କର। ତାପରେ ଦେଖନ୍ତୁ, ଏଠି କଣ୍ଟା ଷ୍ଟେଟ୍ ଚୁଜ୍ କରିବେ, ଓଡ଼ିଶା ଅଲରେଡ଼ି ହେଇକି ଚୁଜ୍ ହେଇକି ଥିବ। Contact number, WhatsApp number, parents ମାନଙ୍କର ଯଦି ମେଲ୍ ID ଅଛି ଦେବେ, ନହେଲେ ନାହିଁ। ଷ୍ଟାର ମାର୍କ ନାହିଁ, ରେଡ଼୍ ଷ୍ଟାର ମାର୍କ। ତାପରେ କେଉଁ କ୍ଲାସ୍ରେ ଆପଣ ଆପ୍ଲାଏ କରୁଛନ୍ତି, ଫାର୍ଷ୍ଟ କ୍ଲାସ୍, ମାନେ ପ୍ରଥମ କ୍ଲାସ୍ରେ ହିଁ ଆପ୍ଲାଏ ଚାଲିଅଛି। ତାପରେ ଆପଣଙ୍କର ଏଇଟା ପରେ ଦରକାର ହେବ ପେନ୍ ନମ୍ବର। ଆଉ ଏଇଟା ସିଲେକ୍ସନ୍ ହେଲା ପରେ ଅପଲୋଡ଼ କରିବେ। ଏବେ ଅପଲୋଡ଼ କରିବା କିଛି ଦରକାର ନାହିଁ। ଯଦି କିଏ ଆପଣଙ୍କୁ ଚିହ୍ନା ପରିଚୟ ପଢ଼ୁଛନ୍ତି, ୟେସ୍ ମାରିଦେବେ ଏଠି। ମାନେ ସେ ଯାହାର ଆପ୍ଲିକାଣ୍ଟ ଝିଅ ପିଲା ଆପ୍ଲାଏ କରୁଛନ୍ତି, ତାର ଭାଇ ଭଉଣୀ କିଏ ପଢ଼ୁଛନ୍ତି, ୟେସ୍ ମାରିବେ, ନହେଲେ ସେମାନେ ଛାଡ଼ିଦେବେ। ଏଗୁଡ଼ା କିଛି ମାଣ୍ଡାଟୋରି ପଡ଼ୁନାହିଁ। ତ ଡାଇରେକ୍ଟ ସବମିଟ୍ ମାରିଦେବେ। ସବମିଟ୍ ମାରିଦେଲା ପରେ ଆପଣଙ୍କର ରେକର୍ଡ଼େଡ଼ ଶୋ କରିବ। ଏତିକି ରହିବ ତ ପ୍ରୋସେସ୍। ତାପରେ ଆପଣ ସିଲେକ୍ସନ୍ କନଫର୍ମେସନ୍ ପାଇଁ ଆପଣଙ୍କର ଏଲିଜିବଲ୍ ଯଦି ହେଉଛନ୍ତି, ଆପଣଙ୍କୁ ଅଫିସିଆଲ୍ କଣ୍ଟାକ୍ଟ କରାହେବ। କଣ୍ଟାକ୍ଟ କରା ପରେ ଆପଣଙ୍କୁ ଗୋଟେ ଡେଟ୍ ଦିଆହେବ। ସେ ଡେଟ୍ରେ ଆପଣ document verification guardian with student ନେଇକି ଯିବେ। କେଉଁଠିକି ଯିବେ, ଆମର ଭୁବନେଶ୍ୱର ଆସିବେ କି ବାରିପଦା ଯିବେ, ସେଟା ସେତେବେଳେ ଆପଣଙ୍କୁ କନଫର୍ମେସନ୍ ଦେବ। ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ନେଇକି ଆସିବି। ଚ୍ୟାନେଲରେ ଆପଣ ଯୋଗାଯୋଗ ହେଇକି ରହିଥାନ୍ତୁ। ତେବେ ଏତିକି ରହି ମୋ ଯେଉଁ ରହୁଛି। ନମସ୍କାର।